ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି ଏବଂ ବିଭିନ୍ନ ଗଭର୍ଣ୍ଣମେଣ୍ଟ ଚାକିରିର ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ମୁଁ ସେମାନଙ୍କ ପାଇଁ ପୁଣି ଥରେ କିଛି ଇମ୍ପୋର୍ଟାଣ୍ଟ ଜିକେ ପ୍ରଶ୍ନ ଏବଂ ଉତ୍ତର ସେୟାର କରିବାକୁ ଯାଉଛି। ଚାଲନ୍ତୁ ଆରମ୍ଭ କରିବା। କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? ଅପସନ୍ ଏ ଖ୍ରୀଷ୍ଟପୂର୍ବ 262, ଅପସନ୍ ବି ଖ୍ରୀଷ୍ଟପୂର୍ବ 261, ଅପସନ୍ ସି ଖ୍ରୀଷ୍ଟପୂର୍ବ 264 ଏବଂ ଅପସନ୍ ଡି ଖ୍ରୀଷ୍ଟପୂର୍ବ 265। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଖ୍ରୀଷ୍ଟପୂର୍ବ 261। କଳିଙ୍ଗ ଯୁଦ୍ଧରେ କେତେ ଲୋକ ମୃତ୍ୟୁବରଣ କରିଥିଲେ? ଅପସନ୍ ଏ 2 ଲକ୍ଷ, ଅପସନ୍ ବି 1 ଲକ୍ଷ, ଅପସନ୍ ସି 50,000 ଏବଂ ଅପସନ୍ ଡି 25,000। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1 ଲକ୍ଷ। ଲିଙ୍ଗରାଜ ମନ୍ଦିର କେବେ ନିର୍ମାଣ ହୋଇଥିଲା? ଅପସନ୍ ଏ ଖ୍ରୀଷ୍ଟାବ୍ଦ 1030ରୁ ଖ୍ରୀଷ୍ଟାବ୍ଦ 1065, ଅପସନ୍ ବି ଖ୍ରୀଷ୍ଟାବ୍ଦ 1000ରୁ ଖ୍ରୀଷ୍ଟାବ୍ଦ 1030, ଅପସନ୍ ସି ଖ୍ରୀଷ୍ଟାବ୍ଦ 900ରୁ ଖ୍ରୀଷ୍ଟାବ୍ଦ 945 ଏବଂ ଅପସନ୍ ଡି ଖ୍ରୀଷ୍ଟାବ୍ଦ 1000ରୁ ଖ୍ରୀଷ୍ଟାବ୍ଦ 1020। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଖ୍ରୀଷ୍ଟାବ୍ଦ 1030ରୁ ଖ୍ରୀଷ୍ଟାବ୍ଦ 1065। ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ? ଅପସନ୍ ଏ ଜନ୍ମେଜୟ କେଶରୀ, ଅପସନ୍ ବି ଉଦ୍ୟତ କେଶରୀ, ଅପସନ୍ ସି ଯଯାତି କେଶରୀ ଏବଂ ଅପସନ୍ ଡି କୋଶଳ କେଶରୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଯଯାତି କେଶରୀ। ଇଂରେଜମାନେ କେବେ ଓଡ଼ିଶା ଆଗମନ କରିଥିଲେ? ଅପସନ୍ ଏ 1630 ମସିହା, ଅପସନ୍ ବି 1631 ମସିହା, ଅପସନ୍ ସି 1632 ମସିହା ଏବଂ ଅପସନ୍ ଡି 1803 ମସିହା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1803 ମସିହା। ଇଂରେଜମାନଙ୍କ ବିରୋଧରେ ଖୋର୍ଦ୍ଧା ପାଇକ ବିଦ୍ରୋହ କେବେ ହୋଇଥିଲା? ଅପସନ୍ ଏ 1815 ମସିହା, ଅପସନ୍ ବି 1816 ମସିହା, ଅପସନ୍ ସି 1817 ମସିହା ଏବଂ ଅପସନ୍ ଡି 1818 ମସିହା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1817 ମସିହା। ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ କେବେ ହୋଇଥିଲା? ଅପସନ୍ ଏ 1864 ମସିହା, ଅପସନ୍ ବି 1865 ମସିହା, ଅପସନ୍ ସି 1866 ମସିହା ଏବଂ ଅପସନ୍ ଡି 1867 ମସିହା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1866 ମସିହା। ପ୍ରଥମ ଉତ୍କଳ ସମ୍ମିଳନୀ କେବେ ଅନୁଷ୍ଠିତ ହୋଇଥିଲା? ଅପସନ୍ ଏ 1900 ମସିହା, ଅପସନ୍ ବି 1901 ମସିହା, ଅପସନ୍ ସି 1902 ମସିହା ଏବଂ ଅପସନ୍ ଡି 1903 ମସିହା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1901 ମସିହା। ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ଭାବେ ଗଠିତ ହେଲା? ଅପସନ୍ ଏ 1926 ମସିହା, ଅପସନ୍ ବି 1936 ମସିହା, ଅପସନ୍ ସି 1947 ମସିହା ଏବଂ ଅପସନ୍ ଡି 1950 ମସିହା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1936 ମସିହା। ପ୍ରଥମ ଓଡ଼ିଆ ଅଲିମ୍ପିକ୍ ଖେଳାଳି କିଏ? Option A Dilip Tirkey, option B Birendra Pal, option C Ignace Tirkey ଏବଂ ଅପସନ୍ ଡି ପ୍ରବୋଧ ତିର୍କୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଦିଲ୍ଲୀପ ତିର୍କୀ। ଓଡ଼ିଶାର ବୃହତ୍ତମ ଜିଲ୍ଲାର ନାମ କ'ଣ? Option A Cuttack, option B Mayurbhanj, option C Sambalpur ଏବଂ ଅପସନ୍ ଡି କଳାହାଣ୍ଡି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମୟୂରଭଞ୍ଜ। ଚିଲିକା ହ୍ରଦ କେଉଁ ଜିଲ୍ଲାରେ ଅବସ୍ଥିତ? Option A Cuttack, option B Puri, option C Gajapati ଏବଂ ଅପସନ୍ ଡି ଜଗତସିଂହପୁର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପୁରୀ। ଓଡ଼ିଶାର ପ୍ରଧାନ ଫସଲ କ'ଣ? ଅପସନ୍ ଏ ଧାନ, ଅପସନ୍ ବି ଗହମ, ଅପସନ୍ ସି ମକା ଏବଂ ଅପସନ୍ ଡି ମାଣ୍ଡିଆ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଧାନ।
ଅନୁଗୁଳର ତାଳଚେର କ'ଣ ପାଇଁ ପ୍ରସିଦ୍ଧ? Option A nickel, option B ଚୁନପଥର, option C କୋଇଲା ଏବଂ ଅପସନ୍ ଡି ଗ୍ରାଫାଇଟ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କୋଇଲା।